ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା ବନ୍ଦ ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। କୋଭିଡ ଗାଇଡଲାଇନକୁ ନେଇ ପ୍ରଶାସନର ଏଭଳି ନିଷ୍ପତ୍ତି ନିଆଯାଇଥିବା କଥା ବି ସାମ୍ନାକୁ ଆସୁଛି। ଏକ ବୈଠକ ହୋଇଥିଲା, ଯେଉଁ ବୈଠକରେ ଏଭଳି ଆଲୋଚନା କରାଯାଇଥିବାର କଥା ସାମ୍ନାକୁ ଆସିଛି। ଏହାରି ଭିତରେ କୋଭିଡ କଟକଣା ଯୋଗୁଁ ଏଭଳି ଯାତ୍ରାକୁ ବନ୍ଦ କରାଯିବା ନେଇ ଏକ ପ୍ରକାରର ନିଶ୍ଚିତ ଖବର ମିଳୁଥିବା କଥା କୁହାଯାଉଛି। କାରଣ ବର୍ତ୍ତମାନ ସମୟରେ ଡିସେମ୍ବର ପାଇଁ ଯେଉଁ ଗାଇଡଲାଇନ ରହିଛି, ସେହି ହିସାବରେ ଆଲୋଚନା କରାଯାଇଛି। ବୈଠକରେ କୁହାଯାଇଛି ଯେ ଜାନୁଆରୀ ମାସ ପାଇଁ କ'ଣ ଗାଇଡଲାଇନ ରହୁଛି, ତାକୁ ନଜରରେ ରଖି ଯଦି କୌଣସି କଟକଣାକୁ କୋହଳ କରାଯାଉଛି, ହୁଏତ ଏ ଦିଗରେ ଅଧିକ ଚିନ୍ତା କରାଯିବ। ଧନୁଯାତ୍ରା ମହୋତ୍ସବକୁ ନେଇ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଉପରେ ରାଜ୍ୟ ସରକାରଙ୍କର ଡିସେମ୍ବର ଗାଇଡଲାଇନ ଅନୁଯାୟୀ ଧନୁଯାତ୍ରା ଆୟୋଜନ ସମ୍ଭବ ହୋଇପାରିବ ନାହିଁ ବୋଲି ବୈଠକରେ କୁହାଯାଇଛି। ଯେହେତୁ 11 ଦିନ ଧରି ଆୟୋଜିତ ହୋଇ ଆସୁଥିବା ଧନୁଯାତ୍ରାରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ, ତେଣୁ ବର୍ତ୍ତମାନ ପାଇଁ ଏହାକୁ ସ୍ଥଗିତ ରଖାଗଲା ବୋଲି ଜିଲ୍ଲାପାଳ କହିଛନ୍ତି। ଯଦି ଧନୁଯାତ୍ରାର ଆୟୋଜନ କରାଯାଇଥାନ୍ତା, ତାହେଲେ ଏହା ଜାନୁଆରୀ 7ରୁ ଆରମ୍ଭ ହୋଇ 17 ତାରିଖରେ ସରିଥାନ୍ତା। ଜାନୁଆରୀ ମାସରେ ରାଜ୍ୟ ସରକାରଙ୍କର ଗାଇଡଲାଇନ କ'ଣ ରହୁଛି, ତା ଉପରେ କମିଟି ନଜର ରଖିଛି ଏବଂ ଯଦି ଗାଇଡଲାଇନ କୋହଳ ହୁଏ, ତେବେ ପୁଣି ବୈଠକ ଡକାଯିବ ବୋଲି ଧନୁଯାତ୍ରାର ସମ୍ପାଦକ କହିଛନ୍ତି। ତେବେ ବୈଠକ ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ଅଧିକାରୀ, ଆସନ୍ତୁ ଶୁଣିବା।
ଏତେ ବ୍ୟାପକ ମାତ୍ରାରେ ଲୋକମାନେ ଧନୁଯାତ୍ରାରେ ପାର୍ଟିସିପେଟ୍ କରନ୍ତି ୟୁଜୁଆଲି, ସେଥିରେ 2000ର ରେଷ୍ଟ୍ରିକ୍ସନଟା ମେଣ୍ଟେନ୍ କରିବା is not possible. ଏବଂ ସେଇ ବିଷୟରେ ଯେତେ କମିଟି ମେମ୍ବର୍ସ ଆଜି ଆସିଥିଲେ, ସମସ୍ତେ ଏକମତ ହେଉଛନ୍ତି କି ସେଟା ପସିବଲ୍ ନୁହେଁ। ତ ଅନଫର୍ଚୁନେଟଲି ଏବେ ସାଙ୍ଗେ ସାଙ୍ଗେ ଆମେ ନିଷ୍ପତ୍ତି କରିପାରିଲା ନାହିଁ କି ଧନୁଯାତ୍ରା ଆମେ କରିବା ନା କରିବା ନାହିଁ। ୟୁନାନିମସଲି ଯେ ଡିସାଇଡ୍ ହେଇଛି, ସେଟା ହେଉଛି ଯେ ଆମେ will wait for January guidelines, SRC କ'ଣ ଇସ୍ୟୁ କରିବେ। ଯଦି ଫର୍ଚୁନେଟଲି ଆମ ଫେଭରରେ ସେ ଗାଇଡଲାଇନ୍ସ ପଳାଇ ଆସିବ, ତାହେଲେ ଆମେ ଆଉ ଥରେ ଗୋଟେ ମିଟିଂ କନଭିନ୍ କରିକି ଆମେ ନିଷ୍ପତ୍ତି କରିବା ଧନୁଯାତ୍ରା ଆମେ କେଉଁ ପ୍ରକାରରେ କରିବା। ବଟ୍ ଯଦି ଏମିତି କଟକଣା ଯଦି ଜାରି ରହିବ, କୋଭିଡ ଯଦି କମ୍ପ୍ଲିଟ୍ ହେବ ନାହିଁ, ଯଦି ସରିଯିବ ନାହିଁ, ତାହେଲେ I think will not be able to do Dhanuyatra this year also.
ବର୍ତ୍ତମାନ କୋଭିଡର ଗାଇଡ଼ଲାଇନ୍ ରାଜ୍ୟ ସରକାରଙ୍କ ଧନୁଯାତ୍ରା କରିବା ପାଇଁ ଏଲାଉ କରୁନାହିଁ। ସେଥିପାଇଁ ଆଜି କାର୍ଯ୍ୟକାରୀ ସମିତି ବୈଠକ ଡକାଯାଇଥିଲା ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏବଂ ସେଠାରେ ନିଷ୍ପତ୍ତି ହେଇଛି ଯେ ଏହି କୋଭିଡ ଗାଇଡ଼ଲାଇନରେ ଯେହେତୁ ଧନୁଯାତ୍ରା ସମ୍ଭବ ନୁହେଁ, ବର୍ତ୍ତମାନ ପାଇଁ ଧନୁଯାତ୍ରାର ଶୁଭ ଦେବା କାର୍ଯ୍ୟକ୍ରମ ଏବଂ ଧନୁଯାତ୍ରାକୁ ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ଯଦି ଗାଇଡ଼ଲାଇନ୍ ଏଲାଉ କରେ ଯାତ୍ରା କରିବା ପାଇଁ, ତେବେ ଗାଇଡ଼ଲାଇନ୍ ଆସିଲା ପରେ ପୁନର୍ବିଚାର କରାଯିବ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପ୍ରସ୍ତୁତି ପାଇଁ ଅନେକ ଦିନରୁ ମେହନତ କରିବାକୁ ପଡ଼ିଥାଏ, ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ଏଇଥିରେ ଅନେକ ଲୋକଙ୍କର ରୋଜଗାର ବି ଯୋଡ଼ି ହୋଇଥାଏ। ଏ ଦିଗରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି କଂସ ଭୂମିକାରେ ଅଭିନୟ କରିଥିବା ଶ୍ରୀ ଭୁବନେଶ୍ୱର ପ୍ରଧାନ। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏଥର ମଧ୍ୟ ଧନୁଯାତ୍ରା ହେବ ନାହିଁ ଏକ ପ୍ରକାର ନିଶ୍ଚିନ୍ତ ବୋଲି କୁହାଯାଇପାରେ କି?
ନା, ଦେଖନ୍ତୁ, ଗତକାଲି ଆମ କୋର କମିଟି ବୈଠକ ହେଇଥିଲା, ଯୋଉଥିରେ କି ଜିଲ୍ଲାପାଳ ହଉଛନ୍ତି ସଭାପତି। ସେ ନିଷ୍ପତ୍ତି ନେଲେ ବର୍ତ୍ତମାନ କୋଭିଡ କଟକଣା ପାଇଁ ଆମର ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା ଡିସେମ୍ବର ଗାଇଡଲାଇନ ଅନୁସାରେ ଏଇଟା ବନ୍ଦ ହେଇଛି। ହୁଏତ ଜାନୁଆରୀ ମାସର ଗାଇଡଲାଇନ ଯଦି ହବ, ତାହେଲେ ଧନୁଯାତ୍ରାକୁ ବିଚାରକୁ ନିଆଯିବ ବୋଲି ସେ କାଲି ମତ ରଖିଥିଲେ।
ତେବେ ଯଦି ରାଜ୍ୟ ସରକାରଙ୍କର କଟକଣା କୋହଳ ନ ହେଉଛି, ତେବେ ଧନୁଯାତ୍ରାକୁ ଏଥର ବନ୍ଦ ରଖାଯିବ କୁହାଯାଇପାରେ କି?
ହଁ, ଯଦି କୋହଳ ନ ହଉଛି, ତାହେଲେ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ବନ୍ଦ ହବ।
ଶ୍ରୀଯୁକ୍ତ ପ୍ରଧାନ, ଅନେକ କାରିଗରଙ୍କର ରୋଜଗାର ଏହି ଧନୁଯାତ୍ରାରେ ମଧ୍ୟ ଯୋଡ଼ି ହୋଇ ରହିଥାଏ। ଅନେକ ଲୋକଙ୍କର ପରିବାର ଏହି ପ୍ରସିଦ୍ଧ ଧନୁଯାତ୍ରାରେ ମଧ୍ୟ ସେମାନଙ୍କର ରୋଜଗାରର ଏକ ମାଧ୍ୟମ କୁହାଯାଇଥାଇପାରେ। ଗତ ବର୍ଷ କୋଭିଡ କଟକଣା ପାଇଁ ସମାନ ସ୍ଥିତି ଆମେ ଦେଖିବାକୁ ପାଇଲୁ ଏବଂ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଆପଣଙ୍କୁ ଲାଗୁନି ଯେ ସେଇ କାରିଗରମାନେ ଏବଂ କଳାକାରମାନେ ବର୍ତ୍ତମାନ ସମୟରେ ବେଶ ଅସୁବିଧାର ସମ୍ମୁଖୀନ ହେଉଥିବେ?
ଦେଖନ୍ତୁ, କେବଳ କାରିଗର ନୁହନ୍ତି, ଏଥିରେ ହଜାର ହଜାର ସଂଖ୍ୟାରେ କଳାକାର ମଧ୍ୟ ଯୋଡ଼ି ହେଉଛନ୍ତି। ଯେଉଁମାନେ ବରଗଡ଼ ଧନୁଯାତ୍ରାରେ ଯୋଡ଼ି ହେଉଛନ୍ତି, ସେମାନେ କାରିଗର ହୁଅନ୍ତୁ, କଳାକାର ହୁଅନ୍ତୁ କିମ୍ବା ବ୍ୟବସାୟୀ ସଂଗଠନ ହଉ, ସବୁ ଦିଗରୁ ସମସ୍ତଙ୍କର ଲସ୍ ହଉଛି।
କାହିଁକି ଏ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦେଖନ୍ତୁ, ମୋ କହିବା କଥା ହେଲା, ଆମ ସରକାର ବର୍ତ୍ତମାନ କୋଉଠି ରାଲି କରୁଛନ୍ତି, କୋଉଠି ମିଟିଂ କରୁଛନ୍ତି, କୋଉଠି ସମାଗମ କରୁଛନ୍ତି, କିନ୍ତୁ କଳାକାର ମାନଙ୍କ ପ୍ରତି ମୁଁ ଭାବୁଛି ଆଜି 2 ବର୍ଷ ହେଇଗଲା ଆମ କଳାକାର ମାନେ ହାତ ଗୋଡ ବାନ୍ଧିକି ଆମେ ବସିଛୁ, ଆମେ ଖାଇବାକୁ ପାଉନୁ, ଅନାଟନରେ ଅଛୁ। ଆମେ ବହୁ ଆଶା କରିଥିଲୁ ଯେ ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା ହବ ବୋଲି, ସମସ୍ତେ ଆଶା ବାନ୍ଧିଥିଲୁ। ପୁଣି
କିନ୍ତୁ କୁହାଯାଇପାରେ ଶ୍ରୀ ପ୍ରଧାନ ଯେ ଏହାରି ଭିତରେ କୋଭିଡ କଟକଣା ପୁଣି ଥରେ ଏକ ବାଧକ ସାଜିଛି ଯେ ଧନୁଯାତ୍ରା ହେବ କି ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଟକଣା ରହିଛି, ସେଥିରେ କୁହାଯାଇପାରେ ଯେ ଧନୁଯାତ୍ରା ବନ୍ଦ ହେବା ଏକ ପ୍ରକାର ନିଶ୍ଚିତ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।